ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟର କୋର୍ ପେପର୍ 1, ଠିକ୍ ଅଛି? କୋର୍ ପେପର୍ 1 ଯେଉଁ 9 ତାରିଖରେ ବର୍ତ୍ତମାନ ରହିଛି, ଆସନ୍ତାକାଲି, ଆପଣମାନେ କେମିତି ଲେଖିବେ? ବର୍ତ୍ତମାନ ପର୍ଯ୍ୟନ୍ତ ପିଲା କହୁଛନ୍ତି କି ଆମେ ପାଠ ପଢ଼ିନୁ, ମୋର କିଛି ହେଉନି, ମୁଁ କିଛି ପଢ଼ିନି, ମୁଁ କିଛି କ୍ଲାସ୍ କରିନି। ତଥାପି ତୁମେମାନେ, ମୁଁ କହୁଛି, ଆରାମସେ ପାସ୍ ହେଇଯିବ। କେମିତି ପାସ୍ ହେବ ସେ ଟ୍ରିକ୍ଟା ମୁଁ ବର୍ତ୍ତମାନ ତୁମକୁ ଦେବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓକୁ ଦେଖ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ଯେଉଁମାନେ ପଢ଼ାପଢ଼ି କରୁଛ, ସେମାନଙ୍କୁ ଅଲ୍ the best exam ପାଇଁ। ଯେଉଁମାନେ ପଢ଼ାପଢ଼ି ନ କରି, ମାନେ କରିନାହଁ, ସେମାନଙ୍କୁ ମଧ୍ୟ ମୁଁ ଟିପ୍ସ ଦେବି କେମିତି ତୁମେମାନେ ପାସ୍ କରିବ ଆରାମସେ। ଯଦି ନ କରିଛ ତ ନାହିଁ, ଯଦି ପଢ଼ାପଢ଼ି ନ କରିଛ ତ ନାହିଁ, ଏବେ ଟିକେ ବର୍ତ୍ତମାନ ଠାରୁ ପଢ଼ାପଢ଼ି କର। ମୁଁ ନୋଟ୍ସ ମଧ୍ୟ ତୁମମାନଙ୍କୁ ଦେଇଦେଉଛି। ମୋତେ ଯଦି ହ୍ୱାଟ୍ସଆପ୍ରେ ତୁମେମାନେ ମେସେଜ୍ କରିବ, ନୋଟ୍ସ ଆରାମସେ ପାଇଯିବ, ସେଥିରୁ କିଛି ପଢ଼ିପାରିବ। ନଚେତ୍ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ କିଛି ଦେଇଛି, ସେଥିରୁ ତୁମେମାନେ ଯଦି ବହିପତ୍ର ତୁମମାନଙ୍କ ପାଖରେ ଆଭେଲେବୁଲ୍ ରହିଛି, ତୁମେ ସେଥିରୁ କିଛି ପଢ଼ିପାରିବ। ବୁଝିପାରିଲ? ଆଉ ଗୋଟେ କଥା ବର୍ତ୍ତମାନ ତୁମକୁ କହୁଛି। ମୁଁ ମାନେ ଗତକାଲି ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଥିଲି, 3 ଘଣ୍ଟା ଟାଇମ୍ ମ୍ୟାନେଜମେଣ୍ଟଟା ତୁମେ କେମିତି କରିବ, କେମିତି ଲେଖିବ, ଫାଷ୍ଟ କ'ଣ ଲେଖିବ, ସେକେଣ୍ଡ କ'ଣ ଲେଖିବ, ପୁରା ସଭା ଶେଷରେ ବା ଲାଷ୍ଟକୁ କ'ଣ ଲେଖିବ, ଇମ୍ପ୍ରେସନ୍ ମାର୍କ କେମିତି ଆସିବ, କ'ଣ ନାହିଁ, ମୁଁ ସେଇଟା ତୁମମାନଙ୍କୁ କହିଦେଇଥିଲି। ଏବେ ବି କହିଦେଉଛି, ଟିକେ ମୁଁ ରିକଲ୍ କରିଦେଉଛି। ପ୍ରଥମେ ତ କେହି ତୁମର ଯେଉଁ 1 ମାର୍କର ଆଠଟି ପ୍ରଶ୍ନ ରହିଲା, ତାକୁ କେହି ଲେଖିବ ନାହିଁ, କାହିଁକିନା ଆଠଟି ପ୍ରଶ୍ନର ଉତ୍ତର ଆମକୁ ସମସ୍ତଙ୍କୁ ଆସିବ ନାହିଁ। ଆଉ ଆଠଟି ପ୍ରଶ୍ନର ଉତ୍ତର ଆମେ ଯଦି ପ୍ରଥମରୁ ଛାଡ଼ି ଦେଉଛେ, ଇମ୍ପ୍ରେସନ୍ ମାର୍କ କଟିଯିବ। ହେଲା, ଏ ଥିଲା ପ୍ରଥମ କଥା। ତେଣୁ ପ୍ରଥମେ ତୁମେମାନେ କ'ଣ କରିବ ନା 6 ମାର୍କ ତୁମର ଯେଉଁ ଲଙ୍ଗ୍ କୋଶ୍ଚିନ୍ ରହିଲା, ତାକୁ ଲେଖିବ। ବୁଝିପାରିଲ? ହେଲା, ଏବେ ବର୍ତ୍ତମାନ ମୁଁ କହୁଛି ତୁମେମାନେ କେମିତି ଲେଖିବ, ଯିଏ ନ ପଢ଼ିଛି କେମିତି ଲେଖିବ, ଯିଏ ପଢ଼ିଛି କେମିତି ଲେଖିବ। ଦେଖ, ମୁଁ ଆଜି ନୋଟ୍ସକୁ ଆସିକି ତୁମକୁ ଗୋଟେ କଥା କହୁଛି। ଏଠି ମନେକର ଗୋଟେ କୋଶ୍ଚିନ୍, ତୁମର ପ୍ରଥମ କୋଶ୍ଚିନ୍ ଆସିଲା ହାରି ଯେ କ'ଣ ନା ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ଠିକ୍ ଅଛି? ଏଠି ଦେଇଦେଲା ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ତ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ବିଷୟରେ ଯେ ସମ୍ପୂର୍ଣ୍ଣ ଭାବରେ ପଢ଼ିଛି, ସିଏ ଆରାମସେ ଏଇ କୋଶ୍ଚିନ୍ର ଆନ୍ସର୍ଟାକୁ ପ୍ରପର୍ ଲେଖିଦେବ। ବୁଝିପାରୁଛ? ମୁଁ ଯେଉଁ ନୋଟ୍ସ ମଧ୍ୟ ଦେଇଥିଲି, ସେଇ ନୋଟ୍ସ ହଉ କିମ୍ବା ତୁମେମାନେ ଯଦି ନୋଟ୍ ହରିକା କ'ଣ କରିଥିବ ସେଥିରୁ ହଉ, କିମ୍ବା ଯେଉଁ ବହିପତ୍ର ତୁମେ ଯେଉଁଥିରୁ ବି ପଢ଼ାପଢ଼ି କରିଛ, ତୁମେ ଆରାମସେ ଲେଖିଦେବ। ଏଇଟା ଥିଲା ପ୍ରଥମ କଥା। ବୁଝିପାରିଲ? ଏଇ ପ୍ରଶ୍ନର ଉତ୍ତରକୁ ଯେଉଁମାନେ ନ ପଢ଼ିଛ, ତୁମେମାନେ କେମିତି ଲେଖିବ? ମୁଁ ପ୍ରଥମରେ ସମସ୍ତଙ୍କୁ ଏଇଟା କହୁଛି, ଯିଏ ପଢ଼ିଛ କହୁଛି, ଯିଏ ନ ପଢ଼ିଛ କହୁଛି। ଏଇ ଯେଉଁ ହେଡ଼୍ ଲାଇନ୍ଟା ତୁମେ ଦେଖିଲ ଏଇଠି, ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା, ଏଇ ହେଡ଼୍ ଲାଇନ୍ଟା ତୁମେ ଲେଖିବାକୁ ବାଧ୍ୟ। ଏଇ ହେଡ଼୍ ଲାଇନ୍ ତକ ତୁମେମାନେ କେହି ଛାଡ଼ିବନି। ବୁଝିପାରୁଛ? ଏଇ ଭିତର ତକ ତୁମେ ଯାହା ଲେଖୁଛ ଲେଖ, ପ୍ରଥମରୁ ଟିକେ ଭଲ ଲେଖିଦେଇକି, ଭଲ ଭଲ ୱାର୍ଡ଼ ଦେଇକି, ଯେମିତି ଏଇଠି ଅଛି କ'ଣ ନା ମାନସିକ ପ୍ରକ୍ରିୟା, ଅଭିଜ୍ଞତା, ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। ଏମିତି ତୁମେ ଯାହା ପଢ଼ିଛ, ପ୍ରଥମେ ସେ ଯାକ ଲେଖାଲେଖି କରିଦେବ। କେଉଁଠୁ ଆସିଛି, ସାଇକେ, ଲୋଗୋସ୍, ଏସବୁ, ସାଇକେର ଅର୍ଥ ଆତ୍ମା, ଲୋଗୋସ୍ର ଅର୍ଥ ବିଜ୍ଞାନ, ଏସବୁ ଯାହା ଗ୍ରୀକ୍ ଦାର୍ଶନିକ ଯାହା ଜାଣିଛ, ପ୍ରଥମେ ସେଟା ଲେଖିଦେବ। ବାକି ଭିତର ଜିନିଷ କ'ଣ? ଭିତର ଜିନିଷ ତୁମେ ସାଇକୋଲୋଜି ବିଷୟରେ ଯାହା ଜାଣିଛ, ତୁମେ ତାହା ଲେଖିପାରିବ। ଯାହା ଜାଣିଛ, ସାଇକୋଲୋଜି କେଉଁଠୁ ଆସିଛି, କ'ଣ, କିଏ କ'ଣ ମତ ଦେଇଥିଲେ, କିଏ କ'ଣ ନାହିଁ, ତୁମେ ଯାହା ଜାଣିଛ ସେ ଯାକ ଲେଖିଦେବ। ବାକି ଆଉ ଗୋଟେ ଦେଖ, ଏଠି ଆଉ ଗୋଟେ ତୁମେ କୋଶ୍ଚିନ୍ ଏଇଠି ଦେଖିପାରୁଥିବ, ପଏଣ୍ଟ ରହିଛି କ'ଣ ନା ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ଅଧ୍ୟୟନ କରିଥାଏ। ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ଅଧ୍ୟୟନ କରିଥାଏ। ଏ ମାନସିକ ପ୍ରକ୍ରିୟା ଭିତରେ ତୁମମାନଙ୍କୁ ଯାହା ତୁମେ ଯାହା ଜାଣିଛ, ମନୋବିଜ୍ଞାନ ମେଣ୍ଟାଲ ପ୍ରୋସେସ୍ ସବୁ ଯାହା ଯାହା ଜାଣି ତୁମେ ଲେଖିପାରିବ। ଠିକ୍ ଅଛି? ତେଣୁ ସମସ୍ତଙ୍କୁ କହିବି, ଏଇ ହେଡ଼୍ ପଏଣ୍ଟ ତକ କେହି ଛାଡ଼ିବନି। ଏଇ ହେଡ଼୍ ପଏଣ୍ଟ ତକ ସମସ୍ତେ ମନେ ରଖିବ। ମନୋବିଜ୍ଞାନ ବ୍ୟକ୍ତିର ଅଭିଜ୍ଞତାକୁ ଅଧ୍ୟୟନ କରିଥାଏ। କେମିତି ଅଭିଜ୍ଞତା କରିଥାଏ, ଏ ବିଷୟରେ ତୁମକୁ କିଛି ନ ଆସିଲେ ମଧ୍ୟ ତୁମେ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ଲେଖିଦେଲେ ମଧ୍ୟ ଚଳିବ। ବୁଝିପାରୁଛ? ଏଇ ଟିପ୍ସଟା କେହି ଦିଅନ୍ତିନି, ମୁଁ ତୁମକୁ କିନ୍ତୁ ମାନେ କହିଦେଉଛି। ବୁଝିପାରୁଛ ନା ନାହିଁ? ତୁମେ ଯିଏ ପଢ଼ିଛି ତ ସିଏ ଆରାମସେ ଲେଖିବ, ତାକୁ କିଛି ତା ପାଇଁ ମାନେ କିଛି ସେତେ ଇମ୍ପୋର୍ଟାନ୍ସ ନୁହଁ। ଯିଏ ନ ପଢ଼ିଛି, ଦେଖ, ଆଉ ଗୋଟେ କଥା ତୁମକୁ ଏଠି ମୁଁ ଦେଖାଇ ଦେଉଛି। ଏଠି ଦେଖ, ମନୋବିଜ୍ଞାନ ରୂପରେ ମନୋବିଜ୍ଞାନ ଯେଉଁ କହିଥିଲି ତୁମକୁ, ହେଲା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଜ୍ଞାନ ରୂପରେ ମନୋବିଜ୍ଞାନ। ତ କାରଣ ତୁମେ ଖାଲି ମନୋବିଜ୍ଞାନ ବିଷୟରେ ଲେଖିଦେଲେ ମଧ୍ୟ ଚଳିବ, ବିଜ୍ଞାନ ବିଷୟରେ କିଛି ଲେଖିବା ଦରକାର ନାହିଁ। କିନ୍ତୁ କଥା ହେଉଛି କ'ଣ ନା ତା'ର ଯେତିକ ହେଡ଼୍ ପଏଣ୍ଟ, ସଠିକତା, ଭ୍ରମଶୂନ୍ୟତା, ବସ୍ତୁନିଷ୍ଠତା, ଏଠି ଗୋଟେ ଦେଖ, ଏଠି ବସ୍ତୁନିଷ୍ଠତା ଗୋଟେ ରହିଛି। ତାପରେ ତୁମର ଦେଖ ଏଠି ସଂଶୟବାଦିତା ବା ବିଶ୍ୱାସହୀନତା, ଏସବୁ ରହିଛି। ଖୋଲା ମାନସିକତା ଏଠି ଗୋଟେ ଦେଖିପାରୁଥିବ, ହେଲା। ଏସବୁକୁ ଟିକେ ତୁମେମାନେ ମନେ ରଖ, କ'ଣ ହେଡ଼୍ ପଏଣ୍ଟ ରହିଛି, ମନୋବିଜ୍ଞାନ ଏକ ପ୍ରାକୃତିକ ବିଜ୍ଞାନ ରୂପରେ କେମିତି ହେଲା, ଏସବୁ ତୁମେ ଟିକେ ମନେ ରଖ। ଇଏ ଗଲା ପ୍ରଥମ କଥା। ତାପରେ ଆଉ ଗୋଟେ କଥା ହେଉଛି, ଦେଖ, ତୁମର ତ ଏଇଥିରୁ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ, ଯେଉଁ ତୁମର ରହିଛି ସେକେଣ୍ଡ ୟୁନିଟ୍ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ଯେଉଁ ରହିଛି, ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ, କେସ୍ ଷ୍ଟଡି, ମେଥଡ଼ ସବୁ ରହିଛି, ସେଥିରୁ କୋଶ୍ଚିନ୍ ଯେମିତି ହେଲେ ଆସିବ। ଦେଖ, ତୁମମାନଙ୍କର ପଢ଼ି ଦେଇଛ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ବା ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍, ବୁଝିପାରୁଛ? ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ ମନେକର ପଢ଼ି ଦେଇଛ, ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ର କ'ଣ ନା ତା'ର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜ୍ ପଢ଼ି ଦେଇଛ। କୋଶ୍ଚିନ୍ କିନ୍ତୁ ତୁମର ଆସିଛି ହେରି କ'ଣ ନା ତୁମର ଆସିଛି ହେରି କ୍ଷେତ୍ର ସର୍ବେକ୍ଷଣ, ବୁଝିପାରୁଛ? ଏଠି କ'ଣ ରହିବ ନା ଛାଡ଼ିବନି କୋଶ୍ଚିନ୍, କେହି ଛାଡ଼ିବନି। ଯଦି ତୁମେ କ୍ଷେତ୍ର ସର୍ବେକ୍ଷଣ, ସରି, ଯଦି ତୁମେ ପଢ଼ିଛ ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍, ଯଦି ତୁମର ଆସିଛି ହେରି ଫିଲ୍ଡ ସର୍ଭେ ଆସିଛି ହେରି, ତୁମେ ସେଠି ଦ୍ୱନ୍ଦ୍ୱରେ ପଡ଼ୁଛ ସତ, କିନ୍ତୁ ଏତେ ବି ତୁମେ ଟେନସନ୍ ହେବନି ଯେଉଁଟାକି ତୁମେ ଛାଡ଼ିଦେବ କୋଶ୍ଚିନ୍କୁ। କୋଶ୍ଚିନ୍କୁ କେହି ଛାଡ଼ିବନି। କେମିତି ତାହେଲେ ସେଠି ଲେଖିବ ନା ଉପରେ ତୁମେ ସେ କ'ଣ ଦେଇଛି, ପ୍ରଥମେ କୋଶ୍ଚିନ୍ ଦେଲା ଯେ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ, ତ ତମେ ସରି, ତ କୋଶ୍ଚିନ୍ ଦେଇଦେଲା କ୍ଷେତ୍ର ସର୍ବେକ୍ଷଣ, ବୁଝିପାରୁଛ? କୋଶ୍ଚିନ୍ ଦେଇଦେଲା କ୍ଷେତ୍ର ସର୍ବେକ୍ଷଣ, କିନ୍ତୁ ତମେ ପଢ଼ିକି ଯାଇଛ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ। ସେଠି କେମିତି ଲେଖିବ? କ୍ଷେତ୍ର ସର୍ବେକ୍ଷଣ ଆସିଛି ମାନେ ତମେ ହେଡ଼ିଂ ଦେଇଦେବ କ୍ଷେତ୍ର ସର୍ବେକ୍ଷଣ, ବୁଝିପାରୁଛ? କ୍ଷେତ୍ର ସର୍ବେକ୍ଷଣ ହେଡ଼ିଂ ଦେଇଦେଲ, କିନ୍ତୁ ଭିତର ପଏଣ୍ଟ ତକ ତୁମର ସବୁ କ'ଣ ରହିବ ନା ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ବିଷୟରେ ରହିବ। ସେଠି ତୁମେ ଛାଡ଼ିବନି, ହେଲା। ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣରେ ତୁମେ ଯାହା ଜାଣିଛ ଲେଖିଦେବ। ବାକି କ'ଣ କରିବ ନା ଯେଉଁଠି ତୁମର ପ୍ରକୃତିବାଦୀ ବୋଲି ଶବ୍ଦଟା ରହୁଛି, ପ୍ରକୃତିବାଦୀ ବୋଲି ଯେଉଁ ଶବ୍ଦଟା ରହୁଛି, ସେଇ ୱାର୍ଡ଼ଟାକୁ ଟିକେ କାଟିଦେବ। ସେଇ ୱାର୍ଡ଼ ଜାଗାରେ ତୁମେ ଲେଖିଦେବ କ'ଣ ନା କ୍ଷେତ୍ର ସର୍ବେକ୍ଷଣ, ବୁଝିପାରୁଛ? କ୍ଷେତ୍ର ସର୍ବେକ୍ଷଣ ବୋଲି ଲେଖିଦେବ। ବାକି ରହିଲା ଉପଯୋଗିତା ଅପଯୋଗିତା, ହେଲା। ଉପଯୋଗିତା ଅପଯୋଗିତା ତ ସମ୍ପୂର୍ଣ୍ଣ ରୂପେ ଅଲଗା, କିନ୍ତୁ ଯେହେତୁ ତୁମେ ପଢ଼ିନାହଁ, ତୁମକୁ ଆସୁନି, ହେଲା, ତୁମେ ପଢ଼ିନାହଁ, ତୁମକୁ ଆସୁନି, ତୁମେ ସେମିତି ଆର ମାର୍କ ଦେଇକି ଉପଯୋଗିତା ଲେଖିଦେବ ଆରାମସେ। ଉପଯୋଗିତା ଦେଇକି ହେଡ଼୍ ପଏଣ୍ଟ ଦେଇଦେଲ। କାହାର ଉପଯୋଗିତା ଲେଖିବ ନା ତମେ ଜାଣିବାକୁ ତମେ ଲେଖୁଛ କାହାର ନା ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣର, ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍, ପ୍ରକୃତିବାଦୀର ତମେ ଲେଖୁଛ, ହେଲା। କିନ୍ତୁ ସେଠି ତମେ ଏକ୍ଜାମ୍ ହଲ୍ରେ ଜାଣିବାକୁ କ'ଣ ନା ତମେ ଲେଖୁଛ କ୍ଷେତ୍ର ସର୍ବେକ୍ଷଣର, ହେଲା, କ୍ଷେତ୍ର ସର୍ବେକ୍ଷଣର। ଡାଉଟ୍ରେ ପଡ଼ୁଛ କି ପିଲାମାନେ? ଡାଉଟ୍ରେ କେହି ପଡ଼ନି। ତମେ ଯାହା ପଢ଼ିକି ଯାଇଛ ସେଇଟା ହିଁ ଲେଖିବ, କିନ୍ତୁ କ'ଣ କରିବ, କୋଶ୍ଚିନ୍ ଯେଉଁଟା ଆସିଥିବ ସେଇଟାର ହେଡ଼୍ ପଏଣ୍ଟ ଦେଇଦେବ, ହେଲା। ତମେ ପଢ଼ିକି ଯାଇଛ ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍, ସିଏ ଦେଇଛି ଫିଲ୍ଡ ସର୍ଭେ, ତେଣୁ ତମେ ଫିଲ୍ଡ ସର୍ଭେ ଲେଖିକି ହେଡ଼୍ ପଏଣ୍ଟଟା ଦେଇଦେବ। ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ର ଯାହା ପଢ଼ିକି ଯାଇଛ ସେଟାକୁ ଲେଖିଦେବ। ଏଇଟା ହେଉଛି ପାସ୍, ମାନେ କେମିତି ପାସ୍ ହେବ। ଯେଉଁ ଛାଡ଼ି ଦେଇକି ତୁମେମାନେ ଆସୁଛ, ଯେଉଁମାନେ ପଢ଼ିକି ମଧ୍ୟ ଯାଉଛ, ଯେଉଁମାନେ ତ ସବୁତକ ତିନିଟା ଯାକ ମେଥଡ଼ ପଢ଼ି ଯାଇଥିବ ତ ଭଲ କଥା, ଆରାମସେ ଯେଉଁ ହେଲେ ମେଥଡ଼ ଆସିଥିବ ଭାରି। ତୁମମାନଙ୍କୁ ମୁଁ ପ୍ରଥମରୁ କହିଛି, ଯିଏ ପଢ଼ିନାହଁ ସେମାନଙ୍କ କଥା ମୁଁ କହୁଛି, ତୁମେ ସେଠି ଛାଡ଼ିବନି। କିଛି ନହେଲେ ସେ 6 ମାର୍କରୁ ତୁମକୁ 3 ମାର୍କ ମିଳିଯିବ। 3 ମାର୍କ ହଉ, 2 ମାର୍କ ହଉ, ହେଲା, ମିଳିଯିବ, ହେଲା। ଯେଉଁଠି ଆମେ 0 ପାଇଥାନ୍ତି, ସେଠି ଯଦି ଆମେ 2-3 ମାର୍କ ପାଇଯାଉଛେ, ତ ଏଇଟା ଆମ ପାଇଁ କେତେ ବଡ଼ କଥା ତା'ର ଠିକ୍ ନାହିଁ। କାହିଁକି ନା ଏଇ 2-3 ମାର୍କ କେଉଁଠି ନା କେଉଁଠି ମିଶିଗଲେ ଆମେ ପାସ୍ ହେଇଯିବା, ବୁଝିପାରୁଛ? ଆମେ ପାସ୍ ହେଇଯିବା। ତେଣୁ କହିଲି, କୋଶ୍ଚିନ୍ କେହି ଛାଡ଼ିବନି। 60 ମାର୍କ ମାନେ ତୁମେ ମାନେ 60 ମାର୍କ ଯାକ ଆଟେଣ୍ଡ କରିବ। 6 ମାର୍କର ଚାରୋଟି ପ୍ରଶ୍ନ, ଚାରିଟା ଯାକ ୟୁନିଟ୍। ତୁମେ ଗୋଟିଏ ଗୋଟିଏ ୟୁନିଟ୍ରୁ, ଆଉ ଟିକେ ତୁମକୁ ସରଳ କରିଦେଉଛି, ଗୋଟିଏ ଗୋଟିଏ ୟୁନିଟ୍ରୁ ଗୋଟିଏ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ପଢ଼ିଲେ ମଧ୍ୟ ତୁମେ ଯାହା ଜାଣିଥିବ, ସେ ଯିଏ ଖାତା ଦେଖିବ ସିଏ ତ ଏତିକି ଜାଣିବ ଯେ ପିଲାଟା ଚାରୋଟି ୟୁନିଟ୍ରୁ କିଛି କିଛି ପାଠ ଜାଣିଛି। ତେଣୁ ଚାରୋଟି ୟୁନିଟ୍ରୁ ତୁମେ ଯାହା ଜାଣିଛ, ନମ୍ବରିଂ ଅନୁସାରେ, କୋଶ୍ଚିନ୍ ଅନୁସାରେ, ତୁମେ ଚାରିଟା ୟୁନିଟ୍ରୁ ଯାହା ପଢ଼ିଛ ସେ ଅନୁସାରେ ତୁମେ ଲେଖି ଚାଲିବ। କୋଶ୍ଚିନ୍ କେହି ଛାଡ଼ିବନି।
24 ମାର୍କର ଲଙ୍ଗ୍ କୋଶ୍ଚିନ୍ ଆସିବ, ମାନେ 24 ମାର୍କର ଲଙ୍ଗ୍ କୋଶ୍ଚିନ୍ ପୁରା ଲେଖିକି ଖାତା ଉଡ଼େଇଦେବ, ଠିକ୍ ଅଛି। ଏଇଟା ହେଉଛି ପାସ୍ ପିଲାଙ୍କ ଟିପ୍ସ ମୁଁ ଦେଉଛି, ହେଲା। ଯେଉଁମାନେ ପଢ଼ିଛ, ପ୍ରପର୍ ପଢ଼ିଛ, ମୁଁ ସେମାନଙ୍କ କଥା ପିଲାମାନେ କହୁନି। ତମେମାନେ ଯେମିତି ପଢ଼ିଛ, ତମେମାନେ ଆରାମସେ ତମେମାନେ ସେମିତି ଲେଖିବ। କିଛି ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଲେଖିବା ଦରକାର ନାହିଁ। ବାକି ଯେଉଁମାନେ ନ ପଢ଼ିଛ, ମୁଁ ସେମାନଙ୍କ କଥା କହୁଛି, କାହିଁକିନା କେତେ ପିଲା କହୁଛନ୍ତି ଯେ ଆମେ କ୍ଲାସ୍ କରିନୁ, ପଢ଼ିନୁ। ତେଣୁ ତମମାନଙ୍କୁ କହୁଛି, ତମେମାନେ କିଛି ନହେଲେ ହେଲେ କ'ଣ ରହିଛି ସେ ବିଷୟଟା ବିଷୟରେ ଗୋଟିଏ ଗୋଟିଏ ୟୁନିଟ୍ରୁ ତୁମେ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼, କ'ଣ ରହିଛି ତାକୁ ଦେଖ। ଆଉ ଯାହା ପଢ଼ୁଛ, ମୁଁ ତ କହିବି ଏତିକି ତୁମମାନଙ୍କୁ କହିବି ଯେ ପ୍ରାୟ ତୁମେମାନେ ପ୍ରତି ଲଙ୍ଗ୍ କୋଶ୍ଚିନ୍ର ହେଡ଼୍ ପଏଣ୍ଟ ତକ ମନେ ରଖ। ହେଡ଼୍ ପଏଣ୍ଟ ତକ ଦେଇକି ତୁମେ ଭିତରେ ବାକି ଯାହା ଲେଖୁଛ ଲେଖ, କିଛି ମନା ନାହିଁ। ୟା ଅର୍ଥ ନୁହେଁ କି ତୁମେମାନେ ସାଇକୋଲୋଜିରେ ଆଣିକି ସେ ଯେଉଁ ମାନେ କ'ଣ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏସବୁ ପାଠ ଲେଖିବ ବା ଅନ୍ୟ କୌଣସି ଆଜେ ବାଜେ ବାହାର ଜିନିଷ ଲେଖିବ, ଏକଥା ମୁଁ କହୁନି ତୁମକୁ। ସେଇଥିପାଇଁ ମୁଁ କହୁଛି, କିଛି ନହେଲେ କେଉଁ ବିଷୟରେ ରହିଛି, ପ୍ରଥମ ୟୁନିଟ୍ଟା କେଉଁ ବିଷୟରେ, ସେକେଣ୍ଡ ୟୁନିଟ୍ଟା କେଉଁ କେଉଁ ସର୍ଭେ ମେଥଡ଼ ଯାକ ସବୁ ଅଛି ସେ ବିଷୟରେ ଆମେ ଏସବୁ ଟିକେ ଟିକେ ନିଶ୍ଚିତ ଭାବରେ ଜାଣିବା। ଏସବୁ ଜାଣିଲେ ଆମେ କିଛି ନା କିଛି ଲେଖିପାରିବା। ଇଏ ହେଉଛି ତୁମମାନଙ୍କର ପାସ୍ ଟିପ୍ସ, ହେଲା। ପିଲା ଏମିତି କରିକି ହିଁ ପାସ୍ ହେଇଯାଆନ୍ତି। ଆଉ ତୁମମାନଙ୍କୁ ଆସୁନି ଭାବିକି ତୁମେମାନେ ଛାଡ଼ିବନି କୋଶ୍ଚିନ୍। କୋଶ୍ଚିନ୍ ଛାଡ଼ିଦେବ, ପେଜ୍ ତୁମର ଲେଖିବନି, ହେଲା। ପେଜ୍ ସବୁ 2 ପେଜ୍, 4 ପେଜ୍, 8 ପେଜ୍ ଏମିତି ଲେଖିକି ଆସିବ, ତୁମମାନଙ୍କର ବ୍ୟାକ୍ ଲାଗିଯିବ। ପ୍ରଥମରୁ ପ୍ରଥମ ସେମିଷ୍ଟରରୁ କୋର୍ ପେପର୍ ତୁମମାନଙ୍କର ବ୍ୟାକ୍ ଲାଗିଯିବ, ଯେଉଁଟାକି ତୁମର ସାର୍ଟିଫିକେଟ୍ ଆସିଲା ବେଳକୁ ଡିଷ୍ଟିଂସନ୍ ଲାଗିବନି। ତେଣୁ ଏତେ କଥା ଆମେ ଭାବିବା ନାହିଁ, ହେଲା। ମୁଁ ତୁମମାନଙ୍କୁ ଯେମିତି କହୁଛି ସେମିତି ହିଁ ପଢ଼, ହେଲା। ଯେଉଁ ପିଲାମାନେ ପଢ଼ାପଢ଼ି ତ କରୁଛ ତୁମମାନେ, ତୁମମାନଙ୍କୁ ମୁଁ କହିବି, ତୁମମାନେ ଆହୁରି ଭଲସେ ପଢ଼, ଆହୁରି ବେଷ୍ଟ ଦିଅ, ଭଲ କି ପଢ଼ାପଢ଼ି କର, ହେଲା। ତୁମେମାନେ ବି ଏମିତି ହେଡ଼୍ ପଏଣ୍ଟ ତକ ଭଲସେ ମନେ ରଖ, ଭଲସେ ମନେ ରଖି ଭଲସେ ଲେଖାଲେଖି କରିକି ପୁରା ଆସିବ, ହେଲା। ବାକି ସମସ୍ତେ ଟାର୍ଗେଟ୍ କର, ମୁଁ ଯେମିତି ପ୍ରିଭିୟସ୍ ମାନେ ଭିଡ଼ିଓରେ କହିଥିଲି, ହେଲା, ସମସ୍ତେ 20 ପେଜ୍କୁ, ହେଲା। ଯେଉଁମାନେ ପଢ଼ାପଢ଼ି କରୁଛ, ତୁମମାନେ ଯଦି ଆହୁରି ଅଧିକ ଲେଖିପାରିଲ ତ ଭଲ କଥା, ହେଲା। 20 ପେଜ୍ ଏବଭ ଯଦି ଲେଖିପାରିଲ ଭଲ କଥା। ଯେଉଁମାନେ ନ ପଢ଼ିଛ, ମନ ଇଚ୍ଛା ଟିକେ ଲେଖାଲେଖି କରିଦେବ ଭିତରେ, ହେଲା, ସେମାନଙ୍କୁ ମଧ୍ୟ ମୁଁ କହୁଛି, ତୁମେମାନେ ବି ଟାର୍ଗେଟ୍ କର 20 ପେଜ୍। କେମିତି 20 ପେଜ୍ ଟାର୍ଗେଟ୍ କରିବ ସେଇଟା ତୁମେମାନେ ଜାଣିଛ, ହେଲା। ବୁଝିପାରୁଛ ନା ନାହିଁ? କାହିଁକିନା କ'ଣ ଲେଖିବ କ'ଣ ନାହିଁ, ତୁମେ 5 ଲାଇନ୍ ପଢ଼ିଥିଲେ ସେଠି ଯେମିତି 10 ଲାଇନ୍ ଲେଖିପାରିବ, ଏତିକି ମାନେ ଟିକେ ମୁଣ୍ଡ ଖଟେଇବ ସେଠି, ବୁଝିପାରୁଛ ନା ନାହିଁ? 5 ଲାଇନ୍ ପଢ଼ିଥିଲେ ତୁମେ ଯେମିତି 10 ଲାଇନ୍। ଆଉ ଯେଉଁ ପିଲାମାନେ ପଢ଼ିକି 5 ଲାଇନ୍ ଯାଇଥିବେ, ସେମାନେ 5 ଲାଇନ୍ ହିଁ ଲେଖିବେ। ତୁମେ ତାଙ୍କ ସହିତ କେବେ କମ୍ପେୟାର କରିବନି, ବୁଝିପାରୁଛ ନା ନାହିଁ? ସେମାନେ ଯାହା ଲେଖିଛନ୍ତି, ପୁରା ପ୍ରପର୍ ଆନ୍ସର୍ ଲେଖିଛନ୍ତି, ସେ ଅନୁସାରେ ସେମାନେ ମାର୍କ ପାଇବେ। ତୁମେ କିନ୍ତୁ କ'ଣ କରିଛ? ତୁମେ ଟିକେ ମିଶାମିଶି କରିକି ତୁମେ 5 ଲାଇନ୍ ପଢ଼ିକି ଯାଇଛ, ମାନେ ସେଠି ମୁଁ କହିଲି ଯେମିତି 10 ଲାଇନ୍ ଲେଖିପାରିଥିବ, ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ହେଲା, ପିଲା ଏମିତି କରିକି ହିଁ ପାସ୍ ହୁଅନ୍ତି। ମୁଁ ଯେତିକି ଜାଣିଛି, ପିଲା ଏମିତି କରିକି ହିଁ ପାସ୍ ହୁଅନ୍ତି। ତେଣୁ ତୁମକୁ ଯଦି ନ ଆସୁଛି, ମୁଁ ଯେମିତି କହିଲି, ଟିକେ ଟିକେ କେଉଁ ବିଷୟରୁ ଆସିଛି ସେଇଟା ସେଥିପାଇଁ ଜାଣ, ହେଲା, କ'ଣ ରହିଛି ସେଇଟା ଜାଣ। ଯଦି ନ ଜାଣିପାରୁଛ, ନୋଟ୍ ନିଅ ନହେଲେ, ହେଲା। ମୋତେ ମେସେଜ୍ କରିପାରିବ, ନୋଟ୍ ମଧ୍ୟ ନେଇପାରିବ, ହେଲା। ନୋଟ୍ ନେଇକି ସେଇଟାକୁ ମଧ୍ୟ ଟିକେ ପଢ଼ିପାରିବ, ତୁମେମାନେ ଜାଣିପାରିବ କ'ଣ ରହିଛି କ'ଣ ନାହିଁ, ହେଲା। ତେଣୁ ଏଇଟା ଥିଲା ତୁମମାନଙ୍କ ପାଇଁ ପାସ୍ ଟିପ୍ସ, ହେଲା। ବାକି କେମିତି ଲେଖିବ କ'ଣ ନାହିଁ, ଫାଷ୍ଟ ଯେଉଁମାନେ ପଢ଼ାପଢ଼ି କରୁଛ ସମସ୍ତଙ୍କୁ, ଯେଉଁମାନେ ପଢ଼ାପଢ଼ି ନ କରୁଛ ମୁଁ ସମସ୍ତଙ୍କୁ କହୁଛି, କେମିତି ଲେଖିବ କ'ଣ ନାହିଁ ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ସେ ଭିଡ଼ିଓଟା ଟିକେ ଦେଖିଦେବ। ଫାଷ୍ଟ କ'ଣ ଇମ୍ପ୍ରେସନ୍ ମାର୍କ, ଯେଉଁମାନେ ପଢ଼ାପଢ଼ି କରୁଛ ମଧ୍ୟ 8 ମାର୍କ ଯାକ ତୁମର 1 ମାର୍କର 8ଟା ଯାକ ତୁମକୁ ଆସିବ କି ନାହିଁ ଠିକ୍ ନାହିଁ, ହେଲା। ତେଣୁ ତୁମେ ପ୍ରଥମେ 8ଟା ଯାକ 1 ମାର୍କର ଯେଉଁ 8ଟା କୋଶ୍ଚିନ୍ ରହିଛି ତାକୁ ଆଟେଣ୍ଡ କରିବନି, ଆଗ ଲଙ୍ଗ୍ କୋଶ୍ଚିନ୍ ଯାକ ଆଟେଣ୍ଡ କରିଦେବ। କାରଣ ଲଙ୍ଗ୍ କୋଶ୍ଚିନ୍ ଲେଖିଦେଲେ ଆଉ ଗୋଟେ ଫାଇଦା ରହୁଛି ତୁମମାନଙ୍କୁ କ'ଣ ନା, ଲଙ୍ଗ୍ କୋଶ୍ଚିନ୍ ଭିତରେ କିଛିଟା ଯଦି ସର୍ଟ କୋଶ୍ଚିନ୍ ଗୋଟେ ବାହାରି ପଡ଼େ, ତୁମେ ଖାତାଟାକୁ ଲେଉଟେଇକି ସେଠି 1 ମାର୍କର ବା 2 ମାର୍କର ଆନ୍ସର୍ଟା ଲେଖିପାରିବ, ହେଲା। ଏଇଟା ହେଉଛି ମଧ୍ୟ ଆଉ ଗୋଟେ କଥା। ତେଣୁ ସମସ୍ତଙ୍କୁ ଆସନ୍ତାକାଲିର କୋର୍ ପେପର୍ 1 ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟର ପାଇଁ ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ନ ପଢ଼ିଛ ସେମାନଙ୍କୁ ମଧ୍ୟ ମୁଁ ଟିପ୍ସ ଦେଇଦେଲି, ତୁମେମାନେ ଏଇ ଟ୍ରିକ୍ ଆପ୍ଲାଏ କରିକି ଲେଖିପାରିବ। 2 ମାର୍କ ମଧ୍ୟ ଏମିତି ଏକା ଲେଖିପାରିବ। କୋଶ୍ଚିନ୍ଟା କ'ଣ ଦେଇଛି, ହେଲା, ତାକୁ ଟିକେ ମୁଣ୍ଡ ଖଟେଇବ, ତା କ'ଣ ଆସିଛି, କେଉଁଥିରୁ ଆସିଛି, ତୁମେ ମୁଁ ଯେଉଁ ବିଷୟରୁ ପଢ଼ିଥିଲି ସେଇଥିରୁ ଟିକେ ଲାଗୁଛି କି, ଏମିତି ଭାବିକି ତୁମେମାନେ ମାନେ ଲେଖିବ, ବୁଝିପାରୁଛ? ଆଉ 3 ଘଣ୍ଟା ମ୍ୟାନେଜମେଣ୍ଟ କେମିତି କରିବ ମୁଁ ସେଇଟା କହିଦେଇଛି, ହେଲା। ପ୍ରଥମ 2 ଘଣ୍ଟା ଭିତରେ ତୁମେମାନେ 60 ମାର୍କର, ସରି, ଯେଉଁ 60 ମାର୍କର ତୁମର ଆସିଥିବ, ପ୍ରଥମ 2 ଘଣ୍ଟା ଭିତରେ ଲଙ୍ଗ୍ କୋଶ୍ଚିନ୍କୁ ପ୍ରାୟତଃ ସମସ୍ତେ ଚେଷ୍ଟା କରିଦେବ 2 ଘଣ୍ଟା ପୂର୍ବରୁ ସାରିବା ପାଇଁ ବା 2 ଘଣ୍ଟା ଭିତରେ, ଅତି ବେଶୀରେ 2 ଘଣ୍ଟା ଭିତରେ। ବାକି ଗୋଟେ ଘଣ୍ଟା ଭିତରୁ ତୁମେ 20 ମିନିଟ୍ ଭିତରେ 2 ମାର୍କର ଆନ୍ସର୍କୁ ଲେଖିବ।
ଆଉ 2 20 ଘଣ୍ଟା ଭିତରେ ଦେଢ଼ ମାର୍କର ଆନ୍ସର୍କୁ ଲେଖିବ। ଆଉ ଯେଉଁ 20 ମିନିଟ୍ ରହିଲା, ସେଇ ଭିତରୁ 10 ମିନିଟ୍ରେ ତୁମେ 1 ମାର୍କର ଯେଉଁ ଆଠଟି ପ୍ରଶ୍ନ ରହିଥିବ, ତାକୁ ଭାବିଚିନ୍ତିକି ସେ 20 ମିନିଟ୍ ଭିତରେ ବା 10 ମିନିଟ୍ ଭିତରେ ତୁମେ ଚେଷ୍ଟା କରିବ। ବା କଥାବାର୍ତ୍ତା ହେଇକି ଯଦି ତୁମମାନଙ୍କୁ ଟିକେ ମାନେ ମିଳୁଛି, ଯଦି ଫାସିଲିଟି ଟିକେ ଦେଉଛନ୍ତି, ତାହେଲେ ତୁମେମାନେ କଥାବାର୍ତ୍ତା ହେଇକି ସାଙ୍ଗସାଥି ମଧ୍ୟ ଲେଖିପାରିବ। ହେଲା, ପ୍ରାୟତଃ 10 ମିନିଟ୍ ପୂର୍ବରୁ ଆମେ ସାରିବାକୁ ଚେଷ୍ଟା କରିବା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।